ପ୍ରଥମ ହେଲା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନନ୍ତୁ। ଆମେ ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରବନ୍ଧ କରିଛୁ। ସମସ୍ତେ ଦିନରାତି ପରିଶ୍ରମ କରୁଛନ୍ତି, ଲୋକ କେମିତି କାହାର ହଇରାଣ ନ ହେଉ। ଯାହା ଫୋନ୍ ଆସୁଛି, ଯାହାକୁ ସମସ୍ତେ ତାକୁ ଆଟେଣ୍ଡ କରୁଛନ୍ତି, ଜବାବ ଦେଉଛନ୍ତି, ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଉଛନ୍ତି, କ'ଣ କରାଯାଇପାରିବ। ପ୍ରତି ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଅଛି, ଆପଣ ମଧ୍ୟ କଣ୍ଟ୍ରୋଲ ରୁମ୍କୁ ଡାଏଲ୍ କରିକି କରିପାରିବେ। ଆମେ କଣ୍ଟ୍ରୋଲ ରୁମ୍ରେ ମଧ୍ୟ ସିନିୟର ଅଫିସରମାନଙ୍କୁ ଡିପ୍ଲୟ କରୁଛୁ, କେତେ କଲ୍ ଆସୁଛି, ତାକୁ ଆଟେଣ୍ଡ ହେଉଛି ନା ନାହିଁ, ତା ଉପରେ ମଧ୍ୟ ନିଗରାଣୀ ରଖାହେଉଛି। ତେଣୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଆପଣମାନେ ମାନନ୍ତୁ। ପ୍ରତ୍ୟେକ ବ୍ୟକ୍ତି ଯିଏ କୋଭିଡ଼ରେ ସଂକ୍ରମିତ ହେଇଛି, ସେ ନିଜେ ନା ନିଜେ ଇଣ୍ଟ୍ରୋସ୍ପେକ୍ଟ କରିବା କଥା, ମୋତେ କୋଭିଡ଼ କାହିଁକି ହେଲା, କେଉଁଠି ନା କେଉଁଠି ମୁଁ ଗୋଟେ ବ୍ୟତିକ୍ରମ କରିଛି ଯାହାଦ୍ୱାରା ମୋତେ କୋଭିଡ଼ ହେଇଛି। କିଛି ନା କିଛି ବ୍ୟତିକ୍ରମ କରିଥିବି ନିଶ୍ଚୟ, କେଉଁଠି ମାସ୍କ ପିନ୍ଧିନଥିବି, କେଉଁ ଲୋକ ସାଙ୍ଗରେ ଅଜାଣତରେ ମିଶି ଯାଇଥିବି। ମୁଁ ଦୋଷ ଦେଉନି। ଯଦି ଆମେ ସମସ୍ତେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିବା, ମାସ୍କ ପିନ୍ଧିବା, ସମୟ ଦୂରତା ମେଣ୍ଟେନ୍ କରିବା, ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଏଇ ଦ୍ୱିତୀୟ ପର୍ଯ୍ୟାୟ ଲହରୀରୁ ମୁକ୍ତି ପାଇବା। ଆଉ ଦ୍ୱିତୀୟ ଅପିଲ ଏ ବେଡ଼୍ ବିଷୟରେ, ହୋମ୍ ଆଇସୋଲେସନରେ ମୁଁ ଯେଉଁ କହିଲି, it is not, ଆପଣ ଦେଖନ୍ତୁ, ଗତ ଥରକ ଯେତେବେଳେ କୋଭିଡ଼ ଫାଷ୍ଟ ଫେଜ୍ ହେଇଥିଲା, ଆମେ ଆରମ୍ଭ କରିଥିଲୁ 50% person should remain in home isolation, ତାପରେ 60%, ତାପରେ ଅଟୋମେଟିକାଲି ଦେଖିଲୁ 81% ଲୋକ ହୋମ୍ ଆଇସୋଲେସନରେ। ଏ ବର୍ଷ ଦେଖନ୍ତୁ, ବିଗିନିଂରୁ ଆମର 93% ହୋମ୍ ଆଇସୋଲେସନରେ ଥିଲେ, ଯେଉଁଟାକି କମିକି ବର୍ତ୍ତମାନ 89% ହେଇଯାଇଛି। ଆମେ ଜିଲ୍ଲାବାରି ମଧ୍ୟ ଆନାଲିସିସ୍ କରୁଛୁ। ତେଣୁ ସେଇଟା ଗୋଟେ ଦ୍ୱିତୀୟ ଅପିଲ। ହଠାତ୍ ଆପଣଙ୍କୁ କୋଭିଡ଼ ପଜିଟିଭ୍ ହେଇଛି ମାନେ ଆତଙ୍କିତ ହେଇକି କିଛି ଗୋଟେ ମୋତେ ହେଇଯାଇଛି, ମୁଁ ହସ୍ପିଟାଲ ଦୌଡ଼ିଯାଏ, ହସ୍ପିଟାଲର bed, please keep the bed for those who need critical care. ଆଉ ଥାର୍ଡ଼ ଯେଉଁ ଭ୍ୟାକ୍ସିନେସନ୍ ବିଷୟରେ ମୁଁ କହିଲି, ଆଉ ଗୋଟେ ସୂଚନା ଯେଉଁ ଦେଲି, ଆପଣମାନଙ୍କର ରାଜ୍ୟ ସରକାର ସମସ୍ତ ପ୍ରକାର ରିକ୍ୱାରମେଣ୍ଟ 2 ମାସର ରଖିଛନ୍ତି। ଆପଣ ଦେଖନ୍ତୁ, ରେମଡେସିଭିର ପାଇଁ ଅଲଗା ରାଜ୍ୟମାନଙ୍କରେ କ'ଣ ହଇଚଇ ସୃଷ୍ଟି ହେଉଛି। ଆମର କରେକ୍ଟ ଆକୁରେଟ୍ ପ୍ଲାନିଂ ଯୋଗୁଁ ଆମର 43,000 ରେମଡେସିଭିର ଆଜି ଅଛି। ଆଜି ଆଉ ଆଜିକାଲି ଭିତରେ ଆମେ ଆଉ 21,000 ପାଇବା। ମୁଁ କହିଲି 1200 ଆମେ ଖର୍ଚ୍ଚ କରୁଛେ। ଆଉ ଭ୍ୟାକ୍ସିନେସନ୍ ବିଷୟରେ ମୁଁ ଯାହା ସୂଚନା ଦେଲି, ଆମେ ସମସ୍ତେ we should make we. ଯେଉଁ ଲୋକଟି ପ୍ରଥମ ଭ୍ୟାକ୍ସିନ୍ ନେଇଛି, ତାର ଦ୍ୱିତୀୟ ଡୋଜ୍ ଡ୍ୟୁ ହେଉଛି, ସିଏ ଯଦି ଆସିଯାଇଛି, ଆପଣ ତାକୁ ଆଗ ଦେଇଦିଅନ୍ତୁ, ବାବା ତୁ ନେଇଯା, ନହେଲେ ତ ପ୍ରଥମ ଭ୍ୟାକ୍ସିନ୍ଟା ଅକାମୀ ହେଇଯିବ। ତେଣୁ ଏଇ ତିନି ଚାରିଟା ଅପିଲ କରି ମୁଁ ଅନୁରୋଧ କରୁଛି। ଆଉ ଆମେ ଯଥା ସମସ୍ତ ବରିଷ୍ଠ ଅଫିସର ସମସ୍ତେ ଆମେ ଲାଗିଛୁ ଯେମିତି ଆମ ରାଜ୍ୟବାସୀଙ୍କର କୋଭିଡ଼ କେମିତି ମୁକୁଳିବ, ଜଲ୍ଦି କମିବ, ଯେତେ ଶୀଘ୍ର ଆମେ ଆଦେହରୁ କେମିତି ଆରାମ ପାଇବା, ଆଉ ଲୋକମାନଙ୍କର ଯେମିତି ସୁବିଧା ହେବ, କୌଣସି ଲୋକ ଯେମିତି ଅକ୍ସିଜେନ୍ ଅଭାବରୁ କିଛି ନ ହେଉ। ପ୍ରତି ଆମେ ଏମିତି ରଖିଛୁ ଯେ ରାତିରେ ଯେଉଁ ଷ୍ଟାଫ୍ ନର୍ସ ମାନେ ହସ୍ପିଟାଲରେ ଅଛନ୍ତି, କାଳେ ଘୁମେଇ ପଡ଼ିଲେ କେତେବେଳେ ଅକ୍ସିଜେନଟା ବନ୍ଦ ହେଇଯାଇଥିବ, କାଳେ ଲୋକ ସଫୋକେସନ୍ ହେବ, ସେ ପର୍ଯ୍ୟନ୍ତ ମଧ୍ୟ ଆମେ ଚିନ୍ତା କରୁଛୁ। ତେଣୁ ଏଇ ତିନୋଟି ଅନୁରୋଧ କରି ମୁଁ ସମସ୍ତଙ୍କୁ ସର୍ବାଶେଷରେ ଆଉ ଥରେ ଅପିଲ କରୁଛି, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ହସ୍ପିଟାଲ ଅଯଥା ଯାଆନ୍ତୁ ନାହିଁ ଯଦି ଆପଣଙ୍କର ବେଡ଼୍ ଦରକାର ନାହିଁ। Please allow the hospital bed for the needy and care. ଆଉ ଭ୍ୟାକ୍ସିନେସନ୍ ପାଇଁ ପ୍ଲିଜ୍ ଆଲାଉ the person ଯାହାର ଟାଇମ୍ ହେଇଯାଇଛି ଦ୍ୱିତୀୟ ଡୋଜ୍ ନେବା ପାଇଁ, ପ୍ରଥମ ଡୋଜ୍। ଆଉ ଏଇ ଯେଉଁ 18-44 ପାଇଁ ସମସ୍ତ ପର୍ଯ୍ୟାୟକ୍ରମେ, କାରଣ ଏଇଟା ଆମ ହାତରେ ନାହିଁ, ଭ୍ୟାକ୍ସିନ୍ ମାନୁଫ୍ୟାକ୍ଚରିଂ କମ୍ପାନୀ ଦେବ ଆମକୁ, ଆଉ ଆମେ କମ୍ପାନୀକୁ ଆଗୁଆ ଲେଖିକି, ଆଉ ମୁଁ ନିଜେ କମ୍ପାନୀର ଦୁଇ ଦୁଇ କମ୍ପାନୀର ବରିଷ୍ଠ ଅଫିସରଙ୍କ ସାଙ୍ଗରେ, ମୋର ସହକର୍ମୀ MD NHM, ଆମେ ପ୍ରତ୍ୟେକ ଦିନ ତାଙ୍କ ସାଙ୍ଗରେ କଥା ହେଉଛୁ ଦିନକୁ ତିନି ଚାରି ଥର। କାଲି ରାତି 11ଟାରେ ମଧ୍ୟ ମୁଁ କମ୍ପାନୀର ଅଫିସରମାନଙ୍କ ସାଙ୍ଗେ କଥା ହେଇଛି, ଆପଣ କେବେ ଭ୍ୟାକ୍ସିନ୍ ପଠାଇବେ। ଯେତେ ଶୀଘ୍ର ଆସିବ ଭ୍ୟାକ୍ସିନ୍, ଆମେ ଜନସାଧାରଣଙ୍କୁ ଜଣାଇବୁ ଏ ବିଷୟରେ।